ମୋର ଘର ହେଉଛି ଗୁର୍ମେସାଇ, ନାମ ହେଉଛି ଚନ୍ଦ୍ରାୟ ମାଝୀ। ଆମେ ଯେହେତୁ ଘନଶ୍ୟାମ ମିଶ୍ରଠୁ 1972 ସାଲରୁ କାମ କରିଛୁ, କିନ୍ତୁ ଆମକୁ ଖଣ୍ଡେ ବି ପଇସା ମିଳିନାହିଁ, କିଛି ପଇସା ମିଳିନାହିଁ। ଇଲା ବର୍ତ୍ତମାନ ବି ଆମେ କଲେକ୍ଟର ପାଖରେ ବି ଆମେ ଅବଦାନ ଇଏ କରୁଛୁ, କାଗଜପତ୍ର ଦେଇକରି ଦରଖାସ୍ତ ଦେଉଛୁ, ହେଲେ ବି ସେମାନେ ସିଏ କୌଣସି ଇଏରେ ମାନେ ଧ୍ୟାନ ଦେଇକରି ପଚାରିତେ ନାହିଁ। ସେଥିପାଇଁ ଆମର ସେଇ ଗରିବ ଅଞ୍ଚଳଟା, ଗରିବ, ଆମେମାନେ ବି ଗରିବ। ସେ ଇଲାକେ ମେସିନ୍ ମାଇନିସ୍ କରିଦେଇছে, ଆମମାନେ କାମ ପାଇପାରତେ ନାହିଁ। ବାହାର ଲୋକ ଆସିକରି ସେଠି କାମ କରୁଛନ୍। ସେଥିପାଇଁ ଆମେ ଏଇ ଜିନିଷଟା ଆମେ ଇଏ କଥାଟା ବେଶୀ ବଢ଼େଇକି ଚାଲିଛୁ। କିନ୍ତୁ କଲେକ୍ଟର ବାବୁ ଯଦି ଆମ ସେଇଟା ସମାଧାନ କରି ନାଇଁ ପାରୁଛି, ତାହେଲେ ଏଇଟା ଆମେ ଆମର କୌଣସି ଯଦି ସେ ନାଇଁ ଇଏ କରିପାରେ, ଆମର ମାଇନ୍ସ ଉପରେ ଆମେ ଚଢ଼ଉ ହିସାବରେ କରାଯିବ।
10ଟି PWS, 10ଟି PWSର ଗୋଟେରୁ ଟାଙ୍କି ପାଣି ଆସୁନି, କିନ୍ତୁ ଯେଉଁ ନଅଟି PWS ଅଛି, ସେଇଠୁ ଆମେ ପାଣି ପାଉଥିଲୁ ପାଇପ୍ ଲାଇନ୍। ତ ଗୋରୁମହିଷାଣୀ ଏରିଆରେ ବହୁତ ଲୋକ ରହୁଛନ୍ତି। ଲେବର ଏରିଆରେ ପାଣି ବହୁତ ଅଭାବ ହେଉଛି, କାହିଁକିନା ସେଠି ନା ପାଣି ଅଛି ନା ପୋଖରୀ। ଟ୍ୟୁବୱେଲ୍ ତ ଆମେ ରିପେୟାରିଂ କରୁଛୁ, କିନ୍ତୁ ସେ କିଛି ଦିନ ଚାଲୁଛି, ପୁଣି ଖରାପ ହେଇଯାଉଛି। ତ ଆମେ ଚାହୁଁଛୁ ଯେ ତାର କେମିତି ସମାଧାନ ହେବ।
ଆଗରୁ କେବେ
ଆଗରୁ ଆମେ ପ୍ରଥମ ତ ଆମେ ବିଡ଼ିଓଙ୍କୁ ଜଣେଇଲୁ ଯେ ଆମର ପାୱାର କଟ୍ ହେଇଛି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗରେ ବି କଥା ହେଲୁ, ଚେୟାରମ୍ୟାନ ସାଙ୍ଗରେ ବି କଥା ହେଲୁ, କିନ୍ତୁ କିଛି ସମାଧାନ ମିଳିଲାନି। ତ ଆମେ ଶେଷରେ ଏଇ ଆମ କଲେକ୍ଟର ପାଖକୁ ଆସିଲୁ। ତ କଲେକ୍ଟରଙ୍କୁ ଆମେ ଆମର ଅସୁବିଧା ସବୁ ଜଣେଇଛୁ। ତ ସେ ଆମକୁ କହିଲେ କି ଆମେ ଆପଣଙ୍କ ସମାଧାନ କରିବୁ। ତ
ଘର ମୁଁ କାମ କରିଛି 25 ବର୍ଷ, କିନ୍ତୁ ସିଏ ପଇସା ପତ୍ର କିଛି ଦେବା ନାମ କରୁନାହିଁ। ବହୁତ ଲୋକ ଆମର ହଇରାଣ ହେଇଛନ୍ତି, କିନ୍ତୁ କାମ ବି ଦଉନାହିଁ।
କୋଉଠି କାମ କରୁଥିଲେ?
ଘନଶ୍ୟାମ ମିଶ୍ରଠେ।
କେତେ ପଇସା ବାକି ଅଛି ଆପଣଙ୍କର?
ବାକିଆ ପଇସା ମୁଁ କିଛି ପଇସା ପାଇନାହିଁ। ତାପରେ ଅନ୍ୟମାନେ ବି କେହି ପାଇନାହିଁ।
କେତେ ଲେବର ଏମିତି ଅଛନ୍ତି?
ଲେବର ଆମର 1700 ଲେବରକୁ ସେ ଛାଣ୍ଟି ଦେଇଛି।
1700 ଲେବରରୁ ସମସ୍ତେ ବାଦ ପଡିଛନ୍ତି?
ହଁ, 1700 ଲେବର ପୁରା ବାଦ ପଡ଼ିଛନ୍ତି।